ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖର ଦୁନିଆକୁ ନିଜର ବୁଦ୍ଧିକୁ ବ୍ୟବହାର କରି କିପରି ଶୀଘ୍ର ବୁଝିବାକୁ ଲାଗିଥାଏ ତାହା ଦେଖିଥିଲେ ତଥା କେଉଁ ଖେଳନା ପିଲାମାନଙ୍କର କେଉଁ କେଉଁ ବିକାଶରେ ସାହାଯ୍ୟ କରେ ଏବଂ ଆମେ ଘରେ କେଉଁ ଖେଳନା ତିଆରି କରିପାରିବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା।
ସବୁ ମାଆମାନେ ଗୋଟିଏ ଲାଇନ୍ ଉପରେ ଛିଡ଼ା ହୁଅନ୍ତୁ। ଏବେ ସବୁ ମାଆମାନଙ୍କୁ ପାଣି ଭର୍ତ୍ତି ଥିବା ଗୋଟିଏ ଗୋଟିଏ କାଗଜ ଗ୍ଲାସ୍ ଦେଇ ତାକୁ ମୁଣ୍ଡ ଉପରେ ରଖିବା ପାଇଁ କୁହନ୍ତୁ। ଏବେ ସବୁ ମାଆମାନଙ୍କୁ ସ୍ଥିର କରାଯାଇଥିବା ଗାର ପର୍ଯ୍ୟନ୍ତ ଚାଲିବା ପାଇଁ କୁହନ୍ତୁ। ଯେଉଁ ମା ଗ୍ଲାସକୁ ନ ପକାଇ ସବୁଠାରୁ ପ୍ରଥମେ ଗାର ପାରି କରିବେ, ସେହି ମା ବିଜେତା ହେବେ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଛୋଟ ପିଲାମାନଙ୍କ ସହିତ ଏକ ଦୀର୍ଘ ଯାତ୍ରା କରିବା ପିତାମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଆସନ୍ତୁ ଜାଣିବା ଯେ ଯାତ୍ରା ସମୟରେ ସେମାନଙ୍କର କେଉଁ କେଉଁ ଜିନିଷ ଗୁଡ଼ିକ ସାଙ୍ଗରେ ନେବା ଆବଶ୍ୟକ। ଔଷଧ। ପିଲାର ଦୈନନ୍ଦିନ ଔଷଧ ଯେପରିକି ଥଣ୍ଡା, ଜ୍ୱର, ଝାଡ଼ା ଇତ୍ୟାଦିର ଔଷଧ ଅବଶ୍ୟ ଆପଣଙ୍କ ପାଖରେ ରଖନ୍ତୁ। ଯଦିଓ ସେହି ସମୟରେ ପିଲାଟି ଅସୁସ୍ଥ ନଥାଏ, ଆବଶ୍ୟକ ସମୟରେ ଔଷଧ ଦେବା ସହଜ ହୋଇଥାଏ। ପିଲାଙ୍କ ଡାକ୍ତରଙ୍କ ଫୋନ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ଅବଶ୍ୟ ରଖନ୍ତୁ। ଖାଦ୍ୟ। ପିଲା ଯେଉଁ ଜିନିଷ ଗୁଡ଼ିକ ଘରେ ଖାଏ, କେବଳ ସେହି ଜିନିଷ ଗୁଡ଼ିକୁ ସାଙ୍ଗରେ ନିଅନ୍ତୁ। ରାଗି, ଡାଲି, ଚାଉଳକୁ ଭାଜି ତିଆରି କରାଯାଇଥିବା ପାଉଡ଼ର। ଯାତ୍ରା ସମୟରେ ସେହି ଖାଦ୍ୟ ପିଲାଙ୍କୁ ଦିଅନ୍ତୁ। ପିଲାମାନେ ହଠାତ୍ ଭିନ୍ନ ସ୍ୱାଦର ଖାଦ୍ୟ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ସେ ଭୋକିଲା ମଧ୍ୟ ରହିପାରନ୍ତି। ପୋଷାକ। ଯାତ୍ରା ସମୟରେ ସେଠାକାର ପାଣିପାଗକୁ ବିଚାରକୁ ନେଇ ପିଲା ପାଇଁ ଉପଯୁକ୍ତ ଏବଂ ପର୍ଯ୍ୟାପ୍ତ ପରିମାଣର ପୋଷାକ ନେବାକୁ ଭୁଲନ୍ତୁ ନାହିଁ। ଯାତ୍ରା ସମୟରେ ହଗିଜ୍ ରଖିବା ଦ୍ୱାରା ଆପଣଙ୍କ ପିଲାର ଝାଡ଼ା ପରିସ୍ରାର ଯତ୍ନ ନେବା ସହଜ ହୋଇଥାଏ, ଯେଉଁଥିପାଇଁ ଅନେକ ପୋଷାକ ନଷ୍ଟ ହୁଏ ନାହିଁ। ଯଦି ପିଲା ଖାଇବା କିମ୍ବା ଶୋଇବା ସମୟରେ ତାଙ୍କ ସହିତ କୌଣସି ପ୍ରିୟ ଖେଳନା ରଖୁଥାଏ, ତେବେ ଯାତ୍ରା ସମୟରେ ସେହି ଖେଳନାକୁ ନିଶ୍ଚୟ ନେଇଯାଆନ୍ତୁ। ଏହାଦ୍ୱାରା ଯାତ୍ରା ସମୟରେ ପିଲା
ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଲେଖିବା ପାଇଁ ପ୍ରସ୍ତୁତ ହୋଇଥାଏ। ପିଲା ହାତରେ ଅଟା ଗୁଳା ଦିଅନ୍ତୁ। ଅଟାର ଛୋଟ ଛୋଟ ଗୁଳା ତିଆରି କରି ଦେଖାନ୍ତୁ। ପିଲାକୁ ସେହିପରି ଗୁଳା ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ଅଟା ଗୁଳା ଦିଅନ୍ତୁ। ଅଟାର ଛୋଟ ଛୋଟ ଗୁଳା ଏବଂ ଲମ୍ବା ଲମ୍ବା ବତି ତିଆରି କରି ଦେଖାନ୍ତୁ।
ପିଲାକୁ ସେହିପରି ଗୁଳା ଏବଂ ବତି ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ମା ଏବଂ ପିଲା ଦୁଇ ଜଣ ମିଶି ଅଟା ଗୁଳା ଏବଂ ବତି ତିଆରି କରି ସେଗୁଡ଼ିକ ସାହାଯ୍ୟରେ କିଛି ଜିନିଷ ତିଆରି କରନ୍ତୁ, ଯେପରିକି କଣ୍ଢେଇ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।